ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, କେନ୍ତା ଅଛ? ଆଉ ଆଜି ଆମର୍ 2 ନମ୍ବର ଦିନର ଏଇଟା ଚାଲବାଟା ଷ୍ଟାର୍ଟ ହେଲା ଏଇଟା। ଆଉ ଅଛି ତାଲାରୁ ଆମର 35 କିଲୋମିଟର। ତ ଦେଖୁଁ ଆଜି କେତେବେଲେ ତକ୍ ବାବା ନଉଛନ୍ ଯେ ତାକର୍ ଧାମକେ। ଏବେ ଚାଲବାଟା ଷ୍ଟାର୍ଟ କରୁଛୁ ଏଇଟା। ଆଉ ଆମର୍ କାଣା କି ଆମେ ଯେନ୍ ଆସିଛୁଁ, ଆମର୍ କାକା ମାନେ ଦୁଇଟା ଆସିଛନ୍, ତ ସେମାନେ ପୁରା ବହୁତ ଘାୟଲ ହେଇଗଲେନ, ଧୀରେ ଧୀରେ ଯାଉଛନ୍ ଏଇଟା। ଏଇଟା ଆମେ ପାଞ୍ଚଟା ଲୋକ ଅଛୁ, ଆଉ ଆମର ଯେନ୍ ଆଠଟା ଲୋକ ଅଛନ୍, ସେମାନେ ଅଲରେଡ଼ି ଆଗକେ ପଲେଇ ଗଲେନ। ଆଉ କାକା ମାନେ ଏଇଟା ବହୁତ ହାଲତ ଖରାପ। କେନ୍ତା ଲାଗୁଛେ ବୋ ଚାଲଲା ବେଲେ?
ଏ ମୁଇଁ ତ ଆର୍ ଚାଲି ନି ପାରେ ନ ବୋ, ମୁଇଁ ଗାଡ଼ି ନ ନେଲେ ଯାକ ବସରି, ନାଇଁ ହେଲେ ନି ପାରେ। ମୋର୍ ପାଦ୍ ମାନେ ଯେନ୍ତା ଲାଗୁଛି, କାଣା କହେବୁ।
ଆଡ଼େ ଦେଖୁନ୍।
କାଣା ଯିମି ବୋଲବୁ ଆରୁ ମା।
ହାଲତ।
ସକ୍ସ ଲଗେଇକରି ବି ଟିକେ ଟିକେ ଚିଉଛି ଯେ ମହାପ୍ରଭୁ ନାମ ଆଏ ବୋଲିକରି ଟିକେ ଟିକେ ମୁଢ଼େଇ କରି ଯାଉଛେଁ ବୋଲ ତ, ନାହେଲେ କାଣା ଯିମି ବୋଲବୁ।
କାକା ବି କାଲି ଟୋଟାଲି ଚାଲି ନି ପାରେନ ବୋଲି ଭାବୁଥିଲେ, ବାକି ଏବେ ତାଙ୍କର ବି ଟିକେ ଜୋଶ ହେଲାନ।
ପଚରା।
ନେମା, କାକାକେ ବି ନେମା ସାଙ୍ଗେ ବାବା ନେବେ। ତ ଦେଖୁଁ ଆଜି କେତେବେଲେ ଯାଉଛୁଁ ଯେ।
ଝଣ୍ଡୁ ଲୋକେ ଝଣ୍ଡୁ।
ଆମେ ଏଇଟା 4 ନମ୍ବର ସୋମବାର, ଏଇଟା ସକାଳ ସକାଳ ଏଇଟା ଦେଖିପାରୁଥିବେ ଭିଉ ଏଇଟା। ତ ଆଜି ଏଇଟା ଜଲ ଚଢ଼ାବାର୍ ଲାଗି ଚେଷ୍ଟା କରୁଛନ୍ ଯିବାର୍ ଲାଗି।
ଆମେ ଶନିବାର କି ରବିବାର ଚଢ଼ାମା ବୋଲିକି ଭାବିଥିଲା ଘରୁ କହିଲା ବୋଲିକି।
ଜଲ ତ ଆଜି ଚଢ଼େଇ ନି ପାରନ୍, ବାକି ଏଇଟା ଯାଉଛନ୍ ନ, କାଏଁ କରି ମନ୍ଦିର ଅଲରେଡ଼ି ମନ୍ଦିର ଆଜିକା 3-4 ଲାଖ ଲୋକ ହେଇଥିବେ ନ। ଆମେ ଯିବାର ତ ଆଉ ବେଶୀ ଲୋକ ହେଇଯିବେ। ତ ଚାଲୁନ୍ ଦେଖମା, ଆପଣମାନକେ ଦେଖାମି ଭିଡ଼ିଓଟା। ଯଦି ଭଲ୍ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ ସେୟାର କରବେ, ଆଉ ଦେଖୁଥିବେ ଆଗକି ଭିଡ଼ିଓ, ଆମର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ।
ଦେଖି ପୁରା କାଣା ଘରେ ଦେଖାମା।
ଏଟା ଦେଖୁନ୍, ଯଦି ବମ୍ ମାନେ ଯଦି ଶୁଇ ଶୁଇ କରି ଯାଇ ପାରୁଛନ୍, ତ ଆମେ ଚାଲିକରି କାଇଁ ଯାଇ ନି ପାରୁନ? ତ ଯାହାକେ ବାବା ଡାକସନ୍, ସେ ଅଚିନ୍ତା ଯିବା, କିଛି ଏନ୍ତା ଡରବାର କିଛି ନାଇଁନ।
किसी भी तरह का प्रचार बनाने के लिए संपर्क।
ଆମର ଭାଇ ଏଇଟା କାଲିକା ବହୁତ ଜୋରସେ ଚାଲୁଥିଲେ ଏଇଟା। ଆଜି ସକାଲେ ପୁରା ହାଲତ ଖରାପ ହେଇଗଲାନ ଆମର ଭାଇର ବି। ଏଟା ଦେଖୁନ୍, ଏଇଟା ଟିକେ ସେଫ୍ଟି ଲାଗି କରାହଉଛେ, ଜଷ୍ଟ ଟିକେ ଦରଦ କମବା ବୋଲିକିରି। ଦେଖୁନ୍, ଏଇଟା ଆଉ ଗୋଟେ ବମଜି ଅଛେ, ଦେଖୁନ୍ ଏଇଟା। ଇ ବମଜି ତ ଏଇଟା କାଲି ଲଗେଇଛନ୍, ଏଇଟା ଖୋଲି ଦେଇଛନ୍ ଏଇଟା, ଏବେକା ତାକରଟା ନାଇନ। ଆମର ଭାଇର ଏଇଟା ଅପରେସନ ଚାଲିଛେ ବର୍ତ୍ତମାନ ଏଇଟା।
ଲଗଉଛୁ ମାନଙ୍କର ପାଦେ ଦୁଇଟା ଅଛି, ଅଟକି ତ। ପାଦେ ଲଗଉଛୁ ଏଟା କାଣା ମାନେ।
50 में देगा, लीजिए। आओ जी। 30 में घर में मिलेगा।
ଆମେ ଏଇଟା 4 ନମ୍ବର ସୋମବାର, ଏଇଟା ସକାଳ ସକାଳ ଏଇଟା ଦେଖିପାରୁଥିବେ ଭିଉ ଏଇଟା। ତ ଆଜି ଏଇଟା ଜଲ ଚଢ଼ାବାର୍ ଲାଗି ଚେଷ୍ଟା କରୁଛନ୍ ଯିବାର୍ ଲାଗି।
ଆମେ ଶନିବାର କି ରବିବାର ଚଢ଼ାମା ବୋଲିକି ଭାବିଥିଲା ଘରୁ କହିଲା ବୋଲିକି।
ଜଲ ତ ଆଜି ଚଢ଼େଇ ନି ପାରନ୍, ବାକି ଏଇଟା ଯାଉଛନ୍ ନ, କାଏଁ କରି ମନ୍ଦିର ଅଲରେଡ଼ି ମନ୍ଦିର ଆଜିକା 3-4 ଲାଖ ଲୋକ ହେଇଥିବେ ନ। ଆମେ ଯିବାର ତ ଆଉ ବେଶୀ ଲୋକ ହେଇଯିବେ। ତ ଚାଲୁନ୍ ଦେଖମା, ଆପଣମାନକେ ଦେଖାମି ଭିଡ଼ିଓଟା। ଯଦି ଭଲ୍ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ ସେୟାର କରବେ, ଆଉ ଦେଖୁଥିବେ ଆଗକି ଭିଡ଼ିଓ, ଆମର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ।
टपकॉन परिवार की तरफ से।
ଏଇଟା ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଦୃଶ୍ୟ ଏଇଟା।
बाबा नगरिया से सावन
ଯେନ୍ ଦୃଶ୍ୟ ଦେଖିକରି ମନ ବି ଆପଣଙ୍କର ତରଲି ଯିବା ଏଇଟା।
बोल बम, हर हर।
ତ ଏଇଟା ବମଜି ମାନେ ଏଇଟା ଶୁଇ ଶୁଇ କରି ଯିବେ।
इंडिया बनेगा एक्स्ट्रा।
ଆଉ ଥରେ ଭାବି ଦେଖୁନ୍ କି ଆମକେ ଚାଲଲା ବେଲେ କେନ୍ତା ଲାଗୁଛେ, କେତେ କଷ୍ଟ, ତ ଏମାନକେ କେନ୍ତା ଲାଗୁଥିବା, ଆପଣ ଥରେ ଭାବି ଦେଖୁନ୍, ଟିକେ କଳ୍ପନା କରି ଦେଖୁନ୍ କି କେନ୍ତା ଲାଗୁଥିବା ଏମାନକେ।
टपकॉन परिवार की तरफ से आप सभी भक्तजनों को बाबा नगरिया से।
ଇଟା ଏବେ ଆଗାଡ଼େ ଅର୍କେଷ୍ଟ୍ରା ପ୍ରୋଗ୍ରାମଟେ ହଉଛେ, ତ ପ୍ରୋଗ୍ରାମ ଟିକେ ଏନ୍ଜୟ କର୍ମା ଆଉ ଫିର୍ ଆଗକେ ବଢ଼ମା। ଚାଲୁନ୍, ଜଷ୍ଟ 2 ମିନିଟ୍ ଅଟକେମା, ପ୍ରୋଗ୍ରାମ ଟିକେ ଦେଖିଦେମା ଆଉ ଆଗକେ ଯିମା।
ମୋର୍ ସାମନା ଏଇଟା ଯେନ୍ ଆପଣମାନେ ଏବେ ଦେଖିପାରୁଥିବେ, ଏଇଟା ଗୋଟେ ମୋର୍ ସିଷ୍ଟରଟେ ଦେଖୁନ୍, ଆର୍ ଆମର୍ ଭାଇ ଆର୍ ସିଷ୍ଟରଟେ ଯାଉଛନ୍ ଏଇଟା ତାକର ଛୋଟ ଛୁଆ ଗୁଟେକେ ନେଇକି। ତ ଦେଖୁନ୍, ବୋଧେ ତାକର କାଣା ମାନସିକ ଥିଲା, ଆଉ ବାବା ତାକର ସବୁ ମନସ୍କାମନା ପୂରଣ କରୁନ୍। ମତେ ଦେଖିକିରି ବହୁତ ଖୁସି ଲାଗଲା। ଦେଖୁନ୍, କେଡ଼େ ଛୋଟ ଛୁଆଟେ, 2 ମାସ 3 ମାସ ଛୁଆକେ ହଉଥିବା। ତ ଏନ୍ତା ଲୋକମାନେ ବି ଆସୁଛନ୍ ଏଇ ଜାଗାକେ ଏଇଟା। ଏବେ ଏଇଟା ଆଜି ସକାଳୁ ଏଇଟା 7 କିଲୋମିଟର ଚାଲିଲା ପରେ ଏବେ ଟିକେ ବ୍ରେକଫାଷ୍ଟ କର୍ମା। ଭାଇମାନେ ସବୁ ଅଟକିଛନ୍ ଏଇଟା। ଆଉ ଏଇଟା କାଣା ଦେଖୁନ୍, କାଣା ଖାଉଛନ୍ ଏଇଟା ଆମର ଭାଇମାନେ ଇଏ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇଟା ଆସିକିରି ପହଞ୍ଚି ଯାଇଛୁ ଗୋଡ଼ିହାରୀ ନଦୀରେ। ଏଇଟା ଦେଖ, ଗୋଡ଼ିହାରୀ ନଦୀର କେନ୍ତା ଦୃଶ୍ୟ ଅଛି ଏଇଟା ଇଏ।
बढ़िए बढ़िए बम बढ़िए। बढ़िए जी, मोबाइल लेके आ गए।
କହିଯା, କହିଯା। ଆଉ ଦେଖୁନ୍, ଆଜି କେତେ ଟାଇମ୍ ତକ୍ ଦେଇ ପାରୁଛୁଁ ବାବାର ଧାମକେ ଯେ। ଆମର କାକା ତ ଏଇଟା ନି ଯାଉନ, ବସ୍ ଯିମୁ ବୋଲି କହୁଛନ୍, ବାକି ଆମେ ଯେନ୍ କହୁଛୁ ଯେ ଯିମା ଯିମା ବୋଲି କହୁଛନ୍। ତ ଦେଖୁନ୍, ବାବା କେତେ ବେଲେ ନେବେ ଆଜି ମନ୍ଦିରକେ ଯେ। ଏଇଟା ଗୋଡ଼ିହାରୀ ନଦୀରେ ଆମର କାକା ମାନେ ଏଇଟା ମେକା ଖାଉଛନ୍। ଦେଖୁନ୍, ଏଇଟା ପାଣି ଭିତରେ ବସିକିରି ମେକା ଖାଇବାର ମଜା ଗୋଟେ ଅଲଗା ଅଛି। ଆର ଦେଖୁନ୍ ଏଇଟା। ମେକା ଟିକେ ଖାଇଦେମା ନଦୀ ଭିତରେ, ଗରମ ଗରମ ମେକା।
ଆଉ ଗୋଟେ ଫଟୋ ଯାଉ। ଘୋଡ଼ା ଦି ଫଟୋ ବାବା। ଏରା ସବୁ ଏନ ଅଛନ୍।
ଆମେ ଏଇଟା ପହଞ୍ଚି ଗଲୁନ ବର୍ଡରକେ। ଇନୁ ଆଉ 9 କିଲୋମିଟର ଅଛେ ଏଇଟା। ଏବେ ଟାଇମ୍ 3 ବାଜି 10 ମିନିଟ୍ ହେଇଛେ। ଆର ଦେଖୁନ୍ ଏଇଟା। ଦେଖୁନ୍, ବାବା କେତେବେଳେ ତ ନେବେ ଆଜିକା ଯେ। ହାଲତ ମାନେ ବହୁତ ଖରାପ ହେଇଗଲାନ ଏଇଟା। ସବୁ ରେଷ୍ଟ କରୁଛନ୍ ଭକ୍ତମାନେ ଏଇ ଜାଗାରେ। ଏଇଟା ଦେଖୁନ୍, ଏଇଟା ସବୁ ରେଷ୍ଟ କରବେ ଏଇଟା। ଏଇଟା ବଡ଼ ଧର୍ମଶାଳା ଅଛି ଏଇ ଜାଗାରେ ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇଟା ହାରାହାରି ପଳେଇ ଆଇଲୁନ ପାସ୍କେ, ଆଉ ମନ୍ଦିର ଅଛେ 5 କିଲୋମିଟର ହେଇଛନୁ। ଆଉ ଏବେ ଟାଇମ୍ ହେଇଛେ 4:30। ଆମେ ଟୋଟାଲ୍ 13 ଲୋକ ଥିନୁ। ସେନୁ ଆମର ପାଞ୍ଚଟା ପଲେଇ ଗଲେ ବସ୍ ଦି ଚାଲି ନି ପାରୁ ବୋଲି, ଟୋଟାଲି ବହୁତ କଷ୍ଟ ହେଇଗଲା ଏମାନକେ ଯେ।
ତ ଆମେ ଯାଉଛୁଁ, ବାବା ଆମକେ ନଉଛନ୍ ବର୍ତ୍ତମାନ ତକ୍ ବି ଏଇଟା। କିଛି ଅସୁବିଧା ଆମର ନି ହେବାର୍ ତେଲ୍। ଦେଖୁଁ କେତେ ବେଲେ ମନ୍ଦିର ଯାଇ ପାରୁଛୁଁ ଯେ। ଓ ଦେଖୁଁ ଆଗକେ କାଣା ହେବା ଯେ। ତ ଆପଣମାନକେ ଏବେ ମୁଇଁ ଭେଟ ପଡ଼ିବି ମନ୍ଦିର ଭିତରେ ଯାଇକରି ଶିବଗଙ୍ଗାର। ତ ଚାଲୁନ୍ ଶିବଗଙ୍ଗା ତକ୍ ଯିମା। ଏବେ ଫାଇନାଲ ଏଇଟା ପହଞ୍ଚି ଗଲୁ ଆମେ ବାବା କି ନଗରୀ ମେ। ଏଇଟା ଦେଖିପାରୁଥିବେ ମୋର୍ ସାମ୍ନା, ଏଇଟା ଦେବଘରର ଏଇଟା ମୁଖ୍ୟ ଗେଟ୍ ଏଇଟା। ଆଉ କିଛି ଅସୁବିଧା ନି ହେଇନ, ବାବା ଠିକ୍ ଠିକ୍ ସେ ବୋହି ଆନଲେ। ଏବେ ଶିବଗଙ୍ଗାକେ ଗାଧି ଯିମା ଏବେ। ଆଉ ଗାଧି କରି ମନ୍ଦିର ଯିମା। ଦେଖମା। ଆମେ ଏବେ ଏଇଟା ପହଞ୍ଚି ଯାଇଛୁଁ ଶିବଗଙ୍ଗାକେ। ଏଇଟା ଦେଖୁନ୍ ଶିବଗଙ୍ଗାର ନଜାରା ଏଇଟା। ଏଇ ଜାଗାର ମାନ୍ୟତା ଅଛେ କି ରାବଣ ଏଇ ଜାଗାରେ ଏକ କରିଥିଲା ଏଇଟା। ତ ଏଇଟା ତାର ଏତ୍କି ଏରିଆ ତାମାନେ ଏଇଟା ଦେଖିପାରୁଥିବେ, ଏଇଟା ରାତିର ଭିଉ ଏଇଟା। ଇନ ଜଲ୍ ଆନିକିରି ଫାର୍ଷ୍ଟ ଇନ ରଖିକିରି ଗଧା ପଡ଼୍ସି, ଆଉ ଇନ ଜଲ୍ ନେଇକିରି ଫେର୍ ମନ୍ଦିରକେ ଯିବାର ପଡ଼୍ସି। ତ ହେନ୍ତା ମାନ୍ୟତା ଅଛେ। ତ ଆମେ ବି ଏଇଟା ଗାଧମୁ ଇହାଦକା ଇନୁ, ଆଉ ଇନ ଗାଧି କରି ମନ୍ଦିରକେ ଯିବାର୍ ଲାଗି ଲାଇନ୍ ଲାଗମୁ ଆଗକେ ଏଇଟା। ଦେଖୁନ୍, ଭାଇମାନେ ସବୁ ଫଟୋ ହଉଛନ୍ ଏ ଜାଗାରେ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଉ କାଲିକା ତ ମୁଇଁ ଭିଡ଼ିଓ ଦେଖେଇ ନି ପାରିଲି, କାହିଁକି ଯେତେବେଲେ ଆମେ କାଲିକା ମନ୍ଦିର ଗନୁ ବହୁତ ଭିଡ଼ ଥିଲେ, ମୋବାଇଲ କିଛି କରି ବି ନି ହେଲା, ଟୋଟାଲି ମୋବାଇଲ ଲୋକର୍ ଲାଗି ମୋବାଇଲ ନେଇ ବି ନି ହେଲା। ତ ଏବେ ଆପଣମାନେ ଦେଖିପାରୁଥିବେ, ଏବେ ଟାଇମ୍ ହେଇଛେ 2:10 ହେଇଛେ ରାତିର। ଆଉ ଆମେ ଏବେ ଯାଉଛୁ ମନ୍ଦିରକେ, ଏଟା ଲାଇନ୍ ଲାଗିଗଲୁନ। ତ ଦେଖୁନ୍ କେତେ ବଜେ ଦର୍ଶନ ହେବା ଯେ ଭଗବାନଙ୍କର, କେତେ ଦର୍ଶନ କରିବେ ଭଗବାନ ଯେ। ଆର ଟାଇମ୍ ଦେଖୁନ୍ ଆମର ଘଡ଼ିର। ଏବେ ଟାଇମ୍ ହେଇଛେ ଜଷ୍ଟ 2 ବାଜିକରି 10 ମିନିଟ୍ ହାତକା ଏଇଟା। ଆମେ ଯୋଉ ଏବେ ପଳେଇ ଆଇଲୁ ମନ୍ଦିରକେ ଲାଇନ୍ ଲାଗଲା ଏଇଟା।
ଚାଲ, ରିଜନ ଗୋଟେ।
ତ ଚାଲୁନ୍ ଦେଖମା କେତେ ବଜେ ଦର୍ଶନ ହେବା ଭଗବାନଙ୍କର ଯେ। କାଲି ଆମେ ଆକ୍ଚୁଆଲି ଆମେ କାଲିକା ଜଲ୍ ଢାଲି ସାରଲୁନ, ତ ଆମେ ମନ୍ଦିର ଭିତରେ ଯାଇ ନି ପାରଲୁ, ବାହାରୁ ଜଲ୍ ଢାଲି ଦିନୁ। ଏବେ ଏଇଟା ମନ୍ଦିର ଭିତରକେ ଆମେ ଯାଉଛୁ ଏଇଟା। ତ ଚାଲୁନ୍ ଆପଣମାନଙ୍କୁ ଦେଖାମି ଆଜିକା ମନ୍ଦିର ଭିତର କେନ୍ତା ଅଛି ବାବା ବୈଦ୍ୟନାଥ ଧାମର। ହର ହର ମହାଦେବ।
ହର ହର ମହାଦେବ।
ଇଟା ଆପଣମାନେ ଦେଖିପାରୁଥିବେ, ଇଟା କାଲି ରାତି 11 ବଜେ ମନ୍ଦିର ବନ୍ଦ ହେଇଗଲା। ତ ସେତେବେଲେ ଏକା ଇଟା ଗେଟ୍ ଭିତରେ ସବୁ ଯାଉଛନ୍ ଭକ୍ତମାନେ। ଇଟା ଇନ ଶୋଇଛନ୍, ଇନ ଖାଇଛନ୍, ଇନ ଖାଇଛନ୍, ଇନ ଶୋଇଛନ୍ ଇଟା। ଆର୍ ଦେଖୁନ୍ ଇଟା କାଲି ରାତିରୁ ଇଟା ଭକ୍ତମାନେ ସବୁ ଅଛନ୍ ଇଟା ଦେଖୁନ୍। ଇଟା ଦେଖୁନ୍, କାଲି ରାତିରୁ ଭକ୍ତମାନେ ଇଟା ଇନ ଏକା ଶୋଇଛନ୍ ଏକା, ଇ ଗେଟ୍ ଭିତରେ ଏକା। କାଏଁ କରି ଇନୁ ବେକ୍ କରବାର୍ ରାସ୍ତା ଏକା ନିନ କିଛି ଏଟା। ଇନୁ ଆଗକେ ଯାଇ ପାରନ୍, ଇନୁ ପଛେ ଯାଇ ନି ପାରନ୍ ଟୋଟାଲି କେହି ବି। ଦେଖୁନ୍ ଏଟା ଭକ୍ତମାନେ ଏଟା ସବୁ କାଲି ରାତିରୁ ଏଟା ସବୁ ଅଛନ୍, ୱେଟ୍ କରୁଛନ୍ ଏଟା। ଆର୍ ଏନ୍ତା ଏଟା ହାରାହାରି ଏଟା କମ୍ ସେ କମ୍ 1.5 ଲକ୍ଷ ଲୋକ୍ ଇହାଦକା ଥିବେ ଏଟା। ଏନ୍ତା ଲୋକ୍ ମାନେ ଯେନ୍ ମାନେ ୱେଟିଂ କରିଛନ୍ କାଲି ରାତିରୁ। ଏଟା ଦେଖୁନ୍ ଏଟା। ଏଟା ଦେଖୁନ୍, ଏଟା ଦେଖୁନ୍। ଏଟା ରାତିର 2:30 ବାଜছে ଏଟା। ଏଟା ନଜାରା ଦେଖୁନ୍ ଏଟା। ମନ୍ଦିର 4 ବଜେ ଖୁଲବା ଏଟା। ଲୋକମାନେ କାଲି 11 ବଜେନୁ ଏଟା ୱେଟିଂରେ ଅଛନ୍ ଏଟା। କାଲି 11 ବଜେ ମନ୍ଦିର ବନ୍ଦ ହେଲା, 11 ବଜେନୁ କାଲି ଲୋକମାନେ ଲାଇନରେ ଅଛନ୍ ଏଟା ଦେଖୁନ୍ ଏଟା। ହାରାହାରି 1 ଲକ୍ଷ ଲୋକ ଉପରେ ଥିବେ ଇନ ଏଟା ଏବେକା ଜଷ୍ଟ। ତ ଦେଖୁନ୍ କେତେ ବଜେ ଦର୍ଶନ ମିଲବା ଆଜି, କାହିଁକି କି ଆମର ବି ଆଜିକା ରିଟର୍ନ ଟ୍ରେନ୍ ଅଛେ 11 ବଜେ। ଓ ଆମର ସାମନା ଏଟା ବମ୍ ମାରି ଅଛନ୍ ଏଟା ବର୍ତ୍ତମାନ। ଆମେ ବି ଏବେ ଏଟା ବର୍ତ୍ତମାନ ଏଟା ଲାଇନରେ ଲାଗିକରି ବସିଛୁଁ ତଲେ ଏଟା। କାହିଁକି 4 ବଜେ ମନ୍ଦିର ଖୋଲବା, ଏବେ ମନ୍ଦିର ତ ନାଇଁ ଖୋଲେ ଏବେ ନା। ଦେଖୁନ୍, ଆମେ ଆସବା ଜଷ୍ଟ 5 ମିନିଟ୍ ହେଇଛେ, ଆର୍ ଆମର ପଛଆଡ଼େ ହାରାହାରି 2-3 ହଜାର ଲୋକ ଲାଗିଗଲେନ ଅଲରେଡ଼ି ଲାଇନରେ। ତ
ଦେଖୁଥୁନ୍ ଭିଡ଼ିଓ ଆଗକେ, ଆପଣମାନକେ ବି ଦେଖାମି କେନ୍ତା କେନ୍ତା ହେବା ଆଗକେ ଯେ। ये देखिए କେନ୍ତା ଦେଖୁନ୍ ଏଟା ଲାଇନଟା ତାମାନେ ଏନ୍ତା ଯେ ସେ ସବୁବେଲେ ନର୍ଦି ନର୍ଦି କରି ଲାଇନଟା ଦେଖୁନ୍ ଏଟା କେତେ ସ୍ପିଡରେ ଯାଉଛନ୍ ଏଟା। ଆମେ ଆବାର ଘଣ୍ଟେ ହେଇଛେ ଆର୍ ଆମର ହାରାହାରି ଆମର ପଛଆଡ଼େ 60,000 ଲୋକ ଲାଇନ୍ ଲାଗି ସାରିଲେନ ଅଲରେଡ଼ି ଆମର ପଛଆଡ଼େ। ଆର୍ ଦେଖୁନ୍ ଲାଇନଟା ଦେଖୁନ୍ ଏଟା, ଏ ଦେଖୁନ୍ ଲାଇନଟା ଦେଖୁନ୍ ଏଟା।
ଏଟା ଦେଖୁନ୍ କେତେ ଲୋକ୍ ଏଟା ବ୍ୟାରିଗେଟ୍ରେ ୱେଟିଂରେ ଅଛନ୍ ଯେ ଏଟା ଏନ୍ତା ବ୍ୟାରିଗେଟ୍ ଲାଗି ଲାଗି ତିନିଟା ଅଛେ। ଆମେ ଏଟା 1 ନମ୍ବର ବ୍ୟାରିଗେଟ୍ରେ ଅଛୁଁ। ଆଉ ଇ ଭିଡ଼ିଓ ଆପଣମାନେ କେନ୍ସି ବ୍ଲଗ୍ରେ ଦେଖବାର୍ ଲାଗି ନି ପାନ୍, ଏଟା ମୁଇଁ ଫାର୍ଷ୍ଟ ଇ ଭିଡ଼ିଓକେ ଦେଖଉଛେଁ। ଆପଣ ଯେତେ ବି ଦେଖିଥିବେ ବ୍ଲଗ୍ ବାବାଧାମର, ଇ ଭିଡ଼ିଓ କେବେ ବି ନି ଦେଖବାର୍, ଏଟା ମୁଇଁ ଫାର୍ଷ୍ଟ ଭିଡ଼ିଓ ଦେଖଉଛେଁ ଏଟା। ତ ଦେଖୁଥୁନ୍ ଭିଡ଼ିଓକେ ଆଗକେ, ଯଦି ଭିଡ଼ିଓ ଭଲ୍ ଲାଗବା ତ ଭିଡ଼ିଓକେ ଲାଇକ୍ ସେୟାର ବି କରବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ଏଟା ଦେଖୁନ୍, ଏଟା ଆଉ ଗୋଟେ ବ୍ୟାରିଗେଟ୍ ଆଗରେ ଅଛି ଏଟା।
ଏଟା ଦେଖୁନ୍, ଟାଇମ୍ ଏବେ 4 ବାଜିଗଲାନ, ଆମେ 2 ବଜେନୁ ଲାଇନ୍ରେ ଅଛୁ ଏଇଟା। ତ ଦେଖୁନ୍ ଏଟା ବ୍ୟାରିଗେଟ୍, ତ ଏନ୍ତା କେତେଟା ବ୍ୟାରିଗେଟ୍ ଅଛେ ତାର ହିସାବ କିତାବ ବି ନାଇଁନ ଏଇଟା। ଆମେ ହାରାହାରି 4 କିଲୋମିଟର ଚାଲୁନ ଆଜିକା ଲାଇନ୍ରେ ଏଇଟା। ଆଉ କେତେ ଦୂର ହେବା ଯେ ଚାଲୁନ୍ ଦେଖମା ଆଜିକା। ଏଟା ଦେଖୁନ୍, ଆମେ ଯେନ ଅଛୁ ବର୍ତ୍ତମାନ ଏଟା 2 ବଜେ ଆମେ ଇନ ଲାଇନ୍ ଲାଗିଥିଲୁ। ଏବେ ଟାଇମ୍ 4:20 ହେଲାନ। ଆମକେ ଇନୁ ନେଲା ଆରୁ ଟାଉନର ଦୁଇ ବାହାର କିନ୍ଦରି ଦେଲା ଆରୁ ଏନେ ଆମେ ଫେର୍ ଥୁଇଛେ ଫେର୍ ଏଟା। ଏଇ ଜାଗାରେ ଯେନ ଥିଲୁ 2 ଘଣ୍ଟା ଆଗ, ଏଇ ଜାଗାରେ ଫେର୍ ଅଛୁ ଏଇଟା। ଆର୍ ଦେଖୁନ୍, ଏଟା ସବୁ ୱେଟିଂ କରୁଛନ୍ ସବୁ। ଦେଖୁନ୍ ଏଟା ପଛଆଡ଼େ। ଦେଖୁନ୍, ସବୁ ବସିଛନ୍ ତଲେ ଏଟା। ଦେଖୁନ୍ କାଣା ହେବା ଆଗକେ ଯେ, କେତେ ଟାଇମ୍ ଲାଗୁଛେ ଯେ।
ଫାଇନାଲି ଆମେ ଏବେ ଦର୍ଶନ କରିକି ପଲେଇ ଆସ୍ଲୁ ବାହାରକେ। ଏଇଟା ଦେଖୁଥିବେ କେତେ ମନ୍ଦିର ବାହାରେ କେତେ ଭିଡ଼ ଅଛନ୍ ଯେ। ଆଜି ହଉଛେ ମଙ୍ଗଳବାର ଦିନ ସକାଳ ଏଇଟା। ଦେଖୁନ୍ କେତେ ଭିଡ଼ ଭାଡ଼ ଲୋକ ଅଛନ୍। ମନ୍ଦିର ଭିତରେ ତ ଭିଡ଼ିଓ ବନେଇ ନି ହୁଏ, ମୁଇଁ ଯେତେ ବି ଚେଷ୍ଟା କଲି, ଯେତେ ହେବା ବନେଇଛେଁ। ଇଟା ଶିବ ମନ୍ଦିର ସାମ୍ନାରେ ଦେଖୁଛନ୍, ଆଉ ଯେନ୍ ରସି ଟଣା ହେଇଛେ ସେଟା ପାର୍ବତୀ ମାତାଙ୍କର ମନ୍ଦିର ଏ। ତ ସେନା ମାନ୍ୟତା ଅଛି ରସି ଟାନବାର, ସେଟା ତାମାନେ ଯେନ୍ ବାନ୍ଧିଛନ୍ ଯେ।
ଏଇଟା ଜଷ୍ଟ ମନ୍ଦିର ସାମ୍ନାର ଭିଉ। ଆମେ ଏବେ ସାଙ୍ଗେ ସାଙ୍ଗେ ଘରକେ ଯାଇକରି ଆମର ରୁମ୍କେ ଏଇଟା ଚେକ୍ ଆଉଟ୍ କରିକରି ସାଙ୍ଗେ ସାଙ୍ଗେ ଷ୍ଟେସନ୍କେ ପଲେଇ ଆନୁନ, କାଏଁ କି ଆମର 11 ବଜେ ଟ୍ରେନ୍ ଅଛେ ଏଇଟା। ଏଟା ଦେଖୁନ୍ କେତେ ଭିଡ଼ ଭାଡ଼ ଅଛନ୍ ଯେ, ବହୁତ ଭିଡ଼ ହେସନ୍ ଇନ। ତ ଆମେ ତ ଜାନିକରି ଆଗଲିନ ଏସି ବଗି ଏକା କରିଛୁଁ, ଭିଡ଼ ହେସନ୍ ଆମେ ଜାନିକରି ଏକା। ଦେଖୁନ୍ କେତେ ଲୋକ ଏଇଟା ଅଛନ୍, ୱେଟିଂ କରିଛନ୍ ଟ୍ରେନ୍କେ ଏଇଟା ଯେ। ଆଉ ଇନ ଭିଡ଼ିଓକେ ଏଣ୍ଡ କର୍ମାନ, କାଏଁ କି ଏବେ ଆମେ ଟାଟା ଯିମା, ଆଉ ସେନ ଆପଣ ନେକ୍ସଟ ବ୍ଲଗ୍ ଟାଟାରେ ଆପଣକେ ଦେଖାମି, ଟାଟା ନଗରରେ। ତ ଯଦି ଭଲ୍ ଲାଗଲା ତ ଭିଡ଼ିଓକେ ଲାଇକ୍ ସେୟାର କରବେ। ତ ଇନ ଏକା ଆମର ବ୍ଲଗ୍ ସମାପ୍ତ ହେବାନ। ଦେଖୁନ୍, ଏଇଟା ଜସିଡିହି ପ୍ଲାଟଫର୍ମର ଏଇଟା ଭିଉ, କେତେ ଲୋକ ଅଛନ୍ ଦେଖୁନ୍ ଏଇଟା।